ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ଆଜି ଆମ ଗାଁକୁ ଜଣେ ବିହାରୀ ଭାଇନା ଗୁପଚୁପ୍ ନେଇକି ଆସିଥିଲେ ଆଉ ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗରେ ରେସିପିଟା ସେୟାର କରେ। ଯେତିକି କିଛି କିଛି ଥିଲା ମାନେ ବନେଇବାକୁ ସେ ଦେଖେଇଲେ ଆଉ ଆମେ ସବୁ ମିଶିକି ଖାଉଥିଲୁ, ଏନ୍ଜୟ କରୁଥିଲୁ। ଆଉ ସେ ପ୍ରଥମେ କ'ଣ କରିଛନ୍ତି ନା, ଦେଖିପାରୁଛନ୍ତି, ଆଳୁକୁ ଛଡ଼େଇ ନେଇଯାଉଛନ୍ତି। ତାପରେ ଆଳୁକୁ ଛଡ଼େଇ ସାରିଲା ପରେ ଏଠି ଦେଇ ଦେଉଛନ୍ତି ଜିରା ଆଉ ଲଙ୍କା ଆଉ ବିଟ୍ ଲୁଣ ଆଉ ଶୁଖିଲା ଲଙ୍କାର ଗୁଣ୍ଡକୁ ଦେଇଦେଲେ ଆଉ ତାକୁ ଭଲ ଭାବେ ଏହିପରି ଭାବରେ ହାତରେ ମ୍ୟାସ୍ କରି ନେଇଯାଉଛନ୍ତି। ଆଉ ବେଶୀ କିଛି ତାଙ୍କର ଆଡ଼ୁ ସାଡ଼ୁ କିଛି ମସଲା ନଥିଲା, ସିମ୍ପଲ୍ ଲୁଣ, ବିଟ୍ ଲୁଣ, ଭାଜି ରଖିଥିବା ଜିରା ଲଙ୍କା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଥିଲା। ଏଠି ଖଟା ପାଣି ତ ବନା ହେଇକି ଅଲରେଡ଼ି ଥିଲା ଆଉ ମୁଁ ଆପଣମାନଙ୍କୁ ସେୟାର ଆଉ କ'ଣ କରିବି। ତାପରେ ଚକଟି ସାରିଲା ପରେ ଏଠି ଟିକେ ଖଟା ପାଣିରୁ ଅଳ୍ପ କିଛି ନେଇକି ଆଳୁରେ ଲଗେଇ ଦେଉଥିଲେ, ମାନେ ପାଣିକି ପକେଇକି ଏମିତି ଚକଟି ନେଇଯାଉଥିଲେ। ତାପରେ ଏଠି ଯେଉଁ ମଟରକୁ ଥିଲା, ଯେଉଁ ସିଝେଇକି ଆଣିଥିଲେ, ସେ ପୁରା ଭଲ ଭାବେ ତ ମିଶିନଥିଲା। ଆପଣମାନେ ଜାଣିଥିବେ, ଗୁପଚୁପରେ ଖାଇଥିବେ, ମଟର କେତିକି ସିଝା ଥାଏ, ସେତିକି ମାନେ ସିଝାର ସେ ନେଇକି ଆସିଥିଲେ। ଆଉ ପିଆଜକୁ ଚପ୍ କରି ନେଇଯାଉଛନ୍ତି ଏହିପରି ଭାବରେ। ଆଉ ଆପଣମାନେ ତ ଜାଣିଛନ୍ତି, ବିନା ପିଆଜରେ ଗୁପଚୁପ୍ ତ ପୁରା ଅଧୁରା। ପିଆଜକୁ ଏହିପରି ଭାବରେ କାଟି ନେଇଯାଉଛନ୍ତି ପାଟିକି, ଯେମିତି ଗୁପଚୁପରେ ଲାଗିଲେ ତାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ତାପରେ ପିଆଜ ଗୁଡ଼ିକ କାଟି ସାରିବା ପରେ ଏହିପରି ଭାବରେ ଚୁନ ଚୁନ କରିକି ତାକୁ ପକାଇ ନେଲେ ଆଳୁରେ। ତାପରେ ଧନିଆ ପତ୍ରକୁ ସେମ୍ ପ୍ରୋସେସ୍ ଚୁନ ଚୁନ କରିକି ତାକୁ କାଟି ନେଲେ। ତାପରେ ଧନିଆ ପତ୍ର କାଟିକି ଦେଇ ସାରିଲା ପରେ ଭାଜି ରଖିଥିବା ବାଦାମକୁ କିଛି ମଧ୍ୟ ଉପରେ ଏହିପରି ଭାବରେ ରଖିଦେଇଥିଲେ। ପୁରା ମିଶେଇ ନଥିଲେ, ଅଳ୍ପ ଅଳ୍ପ ମିକ୍ସ କରିକି ଏହିପରି ଭାବରେ ହାତରେ ଚକଟିକି ଯେତେବେଳେ ଲୋକମାନେ ତାଙ୍କଠାରୁ ଖାଆନ୍ତି, ଏମିତି ଉପରେ ପକେଇକି ସେ ରଖନ୍ତି ଆଉ ଚକଟିକି ଅଳ୍ପ ଅଳ୍ପ କରି ଏହିପରି ଭାବରେ ଏମିତି ସାଇଡ଼ରୁ ସାଇଡ଼ରୁ ଆଣିକି ସମସ୍ତଙ୍କୁ ଦିଅନ୍ତି। ତାପରେ ଆଉ କ'ଣ, ଗୁପଚୁପ୍ ଡବାରୁ କାଢ଼ିକି ଗୁପଚୁପ୍ ଆଣିକି ଆଳୁକୁ ତା ଭିତରେ ଏମିତି ପୂରେଇକି ଖଟା ପାଣିରେ ଡିପ୍ କରିକି ସମସ୍ତଙ୍କୁ ଦେଉଥାନ୍ତି। ଆଉ ଯେହେତୁ ମୋର ଗୋଟେ ହାତରେ ଫୋନ୍ ଥିଲା ଆଉ ଗୋଟେ ହାତରେ ମୁଁ ଖାଉଥିଲି, ତ ଭଲ ଭାବେ ପୁରା ସୁଟ୍ କରିପାରିନଥିଲି। ନହେଲେ ସମସ୍ତେ ଯେଉଁ ଖାଉଥିଲୁ ତାର ସୁଟ୍ ମଧ୍ୟ କରିପାରିଥାନ୍ତି, ହେଲେ କରି ହେଉନଥିଲା। ଗାଁ ମାନଙ୍କରେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମ ମମି କି ମାନେ ଗାଁ ମାନଙ୍କରେ ସମସ୍ତଙ୍କର ମାନେ ସେଠି ସମସ୍ତେ ସ୍ତ୍ରୀ ଲୋକମାନେ ଯାଇକି ଖାଇପାରିବେନି, ତ କଂସାରେ ପରିବାରରେ ପଇସା ଦେଇଦିଅନ୍ତି ଆଉ କଂସାରେ ସେ ଖଟା ପାଣି ଆଉ ଆଳୁ ଏମିତି ଅଲଗା ଅଲଗା କରି ଗୁପଚୁପ୍ ସମସ୍ତେ ମଗେଇକି ଘରୁ ନିଅନ୍ତି। ଆଉ ଭାଇ ମଧ୍ୟ ବନେଇକି ଦେଉଥିଲେ, ସମସ୍ତେ ନେଉଥିଲେ କିଣିକି ତାଙ୍କଠାରୁ ଆଉ ଆମେ ସମସ୍ତେ ମିଶିକି ଏନ୍ଜୟ କରୁଥିଲୁ। ଆଉ କେତେ ପଟାପଟ ଦେଖିପାରୁଛନ୍ତି ତାଙ୍କର କାମ, କାରଣ ତାଙ୍କ ପାଖରେ ବହୁତ ସାରା ଲୋକ ଘେରିକି ରହିଥାନ୍ତି, ସେ ଦିଅନ୍ତି, ତ ତାଙ୍କର ବହୁତ ହିଁ ବଢ଼ିଆ କାମ ଥାଏ। ମୁଁ ତ ଆଉ ଦେଖିକି ରହିପାରିନି, ମୁଁ ତ ଚାଲିଲି ଖାଇବା ପାଇଁ। ଆପଣମାନେ ଗୁପଚୁପ୍ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ବନିଥିଲା ଗୁପଚୁପ୍। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।